କବିସୂର୍ଯ୍ୟନଗରରେ ଫସି ରହିଛନ୍ତି ବଙ୍ଗଳା ଶ୍ରମିକ। ସାଉଥକୋରେ ବିଦ୍ୟୁତ କାମ କରିବା ପାଇଁ ପଶ୍ଚିମବଙ୍ଗରୁ 20ରୁ ଉର୍ଦ୍ଧ୍ୱ ବଙ୍ଗଳା ଶ୍ରମିକ କବିସୂର୍ଯ୍ୟନଗର ଆସିଥିଲେ। ଲକଡାଉନ ଘୋଷଣା ପରେ ସେମାନେ ଖାଇବା ପିଇବା ଅସୁବିଧା ଅନୁଭବ କରିବା ପରେ ନିଜ ଗାଁକୁ ଯିବାକୁ ଉଦ୍ୟମ କରୁଥିଲେ ମଧ୍ୟ ଯାଇପାରୁ ନଥିବା ଯୋଗୁଁ ଓଡ଼ିଶା ସରକାର ଓ ପଶ୍ଚିମବଙ୍ଗ ସରକାରଙ୍କୁ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। ଦେଶରେ ଲକଡାଉନ ପରିସ୍ଥିତି ଲାଗୁ ହେବା ପରେ ଦୋକାନ ବଜାର ବନ୍ଦ, ଗାଡ଼ି ବନ୍ଦ, ପାଖରେ ପଇସା ନଥିବା ସେମାନେ ଅଭିଯୋଗ କରିଛନ୍ତି। ସମସ୍ତେ ନିଜ ଗାଁକୁ ଯିବାକୁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
କାମ ବନ୍ଦ ହେଇଯାଇଛି। ଆମକୁ ଏଠି ଭଲ ଲାଗୁନି, ଡର ଲାଗୁଛି ରହିବାକୁ। କରୋନା ଭାଇରସକୁ ପାଇଁ ଲକଡାଉନ୍ ହେଇଯାଇଛି, ଆମେ ବାହାରି ପାରୁନି। ଲୋକ ଗାଁରେ ସମସ୍ତ ଫ୍ୟାମିଲି ଅଛି, ଡରୁଛି। ଆମକୁ ଯେମିତି ହଉ ଆମ ରାଜ୍ୟରେ ପହଞ୍ଚେଇ ଇଏ କରିଦିଅ। ତାପରେ ଆମ ନବୀନ ପଟ୍ଟନାୟକ ହଉ, ଆମ ମୁଖ୍ୟମନ୍ତ୍ରୀ, ଯାହା ହେଲେ ଗୋଟେ କରିକି ଆମ ରାଜ୍ୟ ପହଞ୍ଚେଇ ଦେବେ, কোনো ବ୍ୟବସ୍ଥା କରିଦିଅ। ଆମେ ଏଠି ରହିଲେ ବହୁତ ଡର ଲାଗୁଛି, ରହିପାରୁନି।
মুর্শিদাবাদ বাড়ি। আমি এখানে আছি, কাজে এসেছিলাম। লকডাউন হওয়ার পরে বন্ধ হয়ে গেছে। আমাদের কাজ আর কাজকর্ম নেই, খাওয়ার পয়সা নেই, মানে କେମିତି ଯିବ ସେ ব্যবস্থাটা সরকারের কাছে আবেদন, আমাকে একটু হেল্প করো।